ବେଆଇନ କୋଇଲା ଡିପୋକୁ ବିରୋଧ, ଖଣି ଉପନିର୍ଦ୍ଦେଶକଙ୍କୁ ଫେରାଦ ହେଲେ ଜନତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ରେଲୱେ ଷ୍ଟେସନ ନିକଟରେ ଦୀର୍ଘ ବର୍ଷ ହେବ ବେଆଇନ କୋଇଲା ଡିପୋ ଚାଲିଆସୁଥିବାର ଅଭିଯୋଗ ହୋଇଛି। ଡିପୋ ଯୋଗୁଁ ଓଡ଼ାପଡ଼ା, ବାଙ୍ଗୁରୁସିଂ ପଞ୍ଚାୟତ ସମେତ ସମଗ୍ର ହିନ୍ଦୋଳରେ ଦିନକୁ ଦିନ ପ୍ରଦୂଷଣ ବଢ଼ୁଛି। ପାଖରେ ଥିବା ଏକର ଏକର ଚାଷ ଜମି ନଷ୍ଟ ହେବାକୁ ବସିଲାଣି। କେବଳ ସେତିକି ନୁହେଁ, କୋଇଲା ଧୂଳିରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ରେଳ ଷ୍ଟେସନକୁ ଆସୁଥିବା ଯାତ୍ରୀ। ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ରେଳବାଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଜନସାଧାରଣ ତାଲଚେର ଖଣି ଉପନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ହିନ୍ଦୋଳ ରେଲୱେ ଷ୍ଟେସନ ଯେଉଁଠି ଏକ କୋଇଲାର ଷ୍ଟକୟାର୍ଡ଼ ଅଛି, ଯାହା କୌଣସି ରେଗୁଲେସନ୍ ବର୍ତ୍ତମାନ ସୁଦ୍ଧା କୌଣସି ରେଗୁଲେସନକୁ ନ ମାନି ସେଠି କୋଇଲା ଗଦା ହେଉଛି। ତେଣୁ ଏ ସାମୂହିକ ଯେଉଁ ସବୁ ଆମର ଅଭିଯୋଗ ରହିଛି, ତାକୁ ନେଇ ଆଜି ଆମେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଦେଇଛୁ ଏବଂ ଡାଇରେକ୍ଟୋରେଟ୍ ଅଫ୍ ମାଇନିଂକୁ ବି ଆମେ ଲିଖିତ ଭାବରେ ଅଭିଯୋଗ କରିଛୁ। ଆଇନ ବାହାରେ ଯେଉଁ ସବୁ କୋଇଲା ସବୁ ଗଚ୍ଛିତ ହେଇଛି, ସେଗୁଡ଼ାକୁ ସବୁ ପ୍ରତିହତ କରାଯାଉ।
ସରକାରୀ ନିୟମ ମୁତାବକ କୋଇଲା ଡିପୋ ଥିବା ସ୍ଥାନରେ 3 ମିଟର ଉଚ୍ଚତାର ପାଚେରୀ, ସିସିଟିଭି କ୍ୟାମେରା ରହିବା ସହିତ କୋଇଲା ଷ୍ଟକ୍ରେ ନିୟମିତ ଜଳସିଞ୍ଚନ ଅନିବାର୍ଯ୍ୟ। ଏଥିସହିତ କୌଣସି ବିଦ୍ୟାଳୟ, ଧର୍ମାନୁଷ୍ଠାନ କିମ୍ବା ଜନବସତି ଥିବା ସ୍ଥାନରେ କୋଇଲା ଡିପୋ କରାଯାଇପାରିବନି। ହେଲେ ଏଠାରେ ସବୁ ନିୟମକୁ ଫୁ'କରି ଉଡ଼ାଇ ଦିଆଯାଉଛି। ଅନ୍ୟପଟେ ଅଭିଯୋଗ ପାଇବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଖଣି ଉପନିର୍ଦ୍ଦେଶକ।
ଇନକ୍ୱାରି କରିବୁ। ପଲ୍ୟୁସନ୍, ଏଇଟା ପଲ୍ୟୁସନକୁ ତ ଦିଆହେଇଛି, ଇଏ ଦିଆହେଇଛି, ଆମକୁ କପି ଦିଆହେଇଛି। ଅଭିଯୋଗଟା ପଲ୍ୟୁସନକୁ ଦିଆହେଇଛି, Regional Officer Pollution Control Board, ଆମକୁ ତାର କପି ଦିଆହେଇଛି। ଆମେ ସେଇଟା ଅନୁସନ୍ଧାନ କରିବୁ ଏବଂ କ'ଣ ଷ୍ଟେପ୍ ନିଆଯାଇପାରିବ ଦେଖିବୁ।
ବିନା ସରକାରୀ ନିର୍ଦ୍ଦେଶନାମାରେ ବର୍ଷ ବର୍ଷ ଧରି କିଭଳି ଚାଲୁଥିଲା ଡିପୋ? କୋଇଲା ଖଣିରୁ କିଭଳି ପରିବହନ ହେଉଥିଲା କୋଇଲା? କେମିତି ଜାଣିପାରିଲାନି ଖଣି ବିଭାଗ, ତାହା ଏବେ ସନ୍ଦେହ ଘେରରେ। ତାଲଚେରରୁ ବିକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।